ଯେତେବେଳେ ଆଜିଠାରୁ ହିଁ ପ୍ରଥମ ଦିନ କରି କ୍ଲାସ୍ ଆରମ୍ଭ ହୋଇଛି, ଆମେ ଗଭର୍ଣ୍ଣମେଣ୍ଟ ITI Rourkela ରହିଛୁ। ମୁଁ ଟିକେ ମୋ ସହଯୋଗୀ ଭିଜୁଆଲ୍ସ ଦେଖାଇବେ। ଦେଖନ୍ତୁ, ଯେଉଁ ପ୍ରଥମ ଦିନ ଯେହେତୁ ଟେକ୍ନିକାଲ ଏଜୁକେସନ୍ ITI ଯେହେତୁ ଟେକ୍ନିକାଲ ଟିମ୍ ରହିଛି ବା ଟେକ୍ନିକାଲ ପିଲା ପାଠ ପଢ଼ନ୍ତି, ତେଣୁକରି ଆପଣଙ୍କୁ ପ୍ରାକ୍ଟିକାଲ ନିହାତି ଦରକାର। ଆପଣଙ୍କୁ ଅନଲାଇନରେ ଏଇ ଯେଉଁ ପ୍ରାକ୍ଟିକାଲ ଯେଉଁ କରୁଛନ୍ତି ଛାତ୍ରଛାତ୍ରୀମାନେ, ଏ ପ୍ରାକ୍ଟିକାଲଟି ଆପଣ ଘରେ ଅନଲାଇନରେ କରାଯାଇପାରିବ ନାହିଁ। ଆମେ ଟିକେ ପ୍ରତିକ୍ରିୟା ନେବା ଯେ ମନରେ ଆପଣଙ୍କର ମନରେ କିଛି ଭୟ ଅଛି କେବେ, ଯେହେତୁ କରୋନା ମହାମାରୀ ରହିଛି?
ନା, ଆମକୁ ଘରେ ରହିକିନା ଆମକୁ ବହୁତ ଇଏ ଲାଗୁଥିଲା। ଆମେ କି ମାନେ ଅନଲାଇନ୍ କ୍ଲାସ୍ ହେଉଥିଲା, ହେଲେ ଆମେ କିଛି ଭଲସେ ବୁଝିପାରୁନଥିଲୁ, ଯାହାଦ୍ୱାରା କି ଏବେ ଆମେ ଆଜି କଲେଜ ଆସିଛୁ ଆଉ ପ୍ରାକ୍ଟିକାଲ୍ ବି କରୁଛୁ। ପ୍ରାକ୍ଟିକାଲ୍ କରିବା ଦ୍ୱାରା ଆମେ ଥିଓରି ଭଲସେ ବୁଝିପାରୁଛୁ, ପଢ଼ିପାରୁଛୁ। ତ ଆମେ ବହୁତ ଖୁସି ଅଛୁ କଲେଜ ଖୋଲୁଥିବାରୁ।
ଆପଣ ଯେତେବେଳେ ଆଜି କ୍ଲାସ୍ ଆସିଛନ୍ତି, କ୍ଲାସ୍ ଆସିଲା ପରେ ଯେ ଘରେ ତ ପ୍ରାକ୍ଟିକାଲ ହେଇପାରିବନି, ପ୍ରାକ୍ଟିକାଲ କରୁଛନ୍ତି, ମନରେ ଖୁସି ଅଛି ଯେ ଆଗକୁ ମଧ୍ୟ ଏକ୍ଜାମ୍ ମଧ୍ୟ ହେବ?
ଜି, ବହୁତ ITI ଖୋଲିଲା, ବହୁତ ଖୁସି ତ ଲାଗୁଛି, କିନ୍ତୁ ଆମେ ଯେଉଁଟା ଘରେ ରହିକି ବୁଝିପାରୁନଥିଲୁ କି ଆମେ ଯେଉଁ ମେସିନ୍ର ପାର୍ଟ ସବୁ ବୁଝିପାରୁନଥିଲୁ, ଦେଖିପାରୁନଥିଲୁ, ସେଇ ସବୁ ଏବେ ଆସିକି ଆମେ ପାର୍ଟ ସବୁ ବି ଦେଖିପାରୁଛୁ, ବୁଝିପାରୁଛୁ। ଯେଉଁ ପ୍ରାକ୍ଟିକାଲ ଆମେ ବୁଝିନଥିଲୁ କି କରୁନଥିଲୁ, ସେଇ ନୂଆ ପ୍ରାକ୍ଟିକାଲ କରିବା ପାଇଁ ଆମକୁ ମୌକା ମିଳୁଛି। ସେଥିପାଇଁ ଆମେ ବହୁତ ଖୁସିରେ ଅଛୁ ଆଉ ବହୁତ ସବୁ କିଛି ନୂଆ ଶିଖିପାରୁଛୁ।
ନିଶ୍ଚିତ ରୂପରେ ସୁପ୍ରିୟା, ଆମ ସହିତ ITIର ପ୍ରିନ୍ସିପାଲ ଯିଏ ଅଛନ୍ତି, ପ୍ରିନ୍ସିପାଲ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କଠୁ ପଚାରିବା। ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ କରୋନା ମହାମାରୀ ଯେହେତୁ ରହିଛି, ତେଣୁକରି କ'ଣ ସବୁ SOP ମନାଯିବ। ଆଜ୍ଞା, ଦେଖିବେ କରୋନା ମହାମାରୀ ରହିଛି, ଏଇଠି ଯଦି କରୋନା ମହାମାରୀ ରହିଛି, ଏବେ କ'ଣ ସବୁ SOP ପାଳନ କରାଯିବ? ଯେମିତି ତୃତୀୟ ଲହର ମଧ୍ୟ କଥା କୁହାଯାଉଛି, 6 ମାସ ପରେ ମଧ୍ୟ କ୍ଲାସ୍।
ମୁଁ ପ୍ରିନ୍ସିପାଲ ଗଭର୍ଣ୍ଣମେଣ୍ଟ ITI Rourkela. ଆମର କୋଭିଡ଼ ଗାଇଡ଼ ଆଜି ଆମର ଇନଷ୍ଟିଚ୍ୟୁଟ୍ ଖୋଲିଲା ଆଉ ପିଲାମାନେ ସେକେଣ୍ଡ ଇୟର୍ ପିଲାମାନଠୁ ଆଜି ଷ୍ଟାର୍ଟ ହେବ ତାଙ୍କର କ୍ଲାସ୍, ବହୁତ ଥିଓରି ପ୍ରାକ୍ଟିକାଲ କ୍ଲାସ୍ ବି ହେବ। ଆଉ ଆମେ କରୋନା ଗାଇଡ଼ଲାଇନ୍ସର କୋଭିଡ଼ ଗାଇଡ଼ଲାଇନ୍ସ ପୁରାପୁରି ଭାବରେ ଏଠି ପାଳନ କରାଯାଉଛି। ସବୁ ଟ୍ରେଡ଼୍ରେ ଆମେ ସାନିଟାଇଜର ପ୍ରୋଭାଇଡ଼ କରିଛୁ। ସେମାନେ ଷ୍ଟାଫ୍ ମାନେ ସେମାନେ ଫ୍ରିକ୍ୱେଣ୍ଟଲି ସାନିଟାଇଜ ସେମାନେ କରୁଛନ୍ତି। ଯେତେବେଳେ ପିଲାମାନେ ଗେଟ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି, ତାଙ୍କର ପ୍ରଥମେ ଥର୍ମାଲ୍ ସ୍କାନିଂ ହେଉଛି, ତାପରେ ତାଙ୍କୁ ହ୍ୟାଣ୍ଡ ୱାଶ୍ ଆଉ ସାନିଟାଇଜରରେ ତାଙ୍କୁ ଦିଆହେଉଛି ଆଉ ସେମାନେ ଲାଇନ୍ କରିକି ସେମାନେ ଭିତରକୁ ଆସୁଛନ୍ତି। ଆଉ ଯେଉଁଠି କ୍ଲାସ୍ ରୁମ୍ ହେଉଛି ଆଉ ଯେଉଁଠି ଆମର ପ୍ରାକ୍ଟିକାଲ ହେଉଛି, ଆମେ ପୁରା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। 6-6 ଫିଟ୍ର ଡିଷ୍ଟାନ୍ସରେ ପିଲା ପୁରା ରହୁଛନ୍ତି, ପ୍ରାକ୍ଟିକାଲ କରୁଛନ୍ତି।
ଆପଣଙ୍କ ଷ୍ଟାଫ୍ ଯେଉଁମାନେ ରହିଲେ, ଷ୍ଟାଫ୍ ମାନଙ୍କୁ ମଧ୍ୟ ଭ୍ୟାକ୍ସିନେସନ୍ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି କିମ୍ବା ଯେଉଁମାନେ ନେଇଛନ୍ତି ନା ଭ୍ୟାକ୍ସିନ୍, ସେ ନେଇକି କିଛି?
ଆମ ଷ୍ଟାଫ୍ ମାନେ ଯେଉଁମାନେ ପ୍ରାୟ ସମସ୍ତେ ଭ୍ୟାକ୍ସିନେସନ୍ ନେଇଯାଇଛନ୍ତି, ଭ୍ୟାକ୍ସିନେଟେଡ଼ ହେଇଯାଇଛନ୍ତି। ଆମେ ସମସ୍ତେ ବି ଭ୍ୟାକ୍ସିନ୍ ନେଇସାରିଛୁ, ଡବଲ୍ ଡୋଜ୍ ବି ନେଇସାରିଛୁ। କିଛି ୟଙ୍ଗ ଷ୍ଟାଫ୍ ଅଛନ୍ତି ଯେଉଁମାନଙ୍କର ଗୋଟେ ନେଇଛନ୍ତି, ପୁଣି ତାଙ୍କର ପିରିୟଡ଼ ଅଛି, ଏବେ ନେବେ ସେମାନେ।
ଦେଖିବେ, ପ୍ରଥମ ଯେତେବେଳେ କ୍ଲାସ୍ ଖୋଲିଥିଲା 6 ମାସ ତଳେ, ସେତେବେଳେ କରୋନା ସଂକ୍ରମଣ ଦ୍ୱିତୀୟ ଲହର ଆସିଯାଇଥିଲା, ଏବେ ତୃତୀୟ ଲହର ଆସିବ, ସେ ନେଇକି ଆପଣ କେମିତି ଦେଖିବେ? ଯଦି ବ୍ୟକ୍ତିଗତ ଭାବରେ ବି କେମିତି ପିଲାମାନେ, ଯଦି ଛାତ୍ରଛାତ୍ରୀମାନେ ଆସୁଛନ୍ତି, ତାଙ୍କୁ କେମିତି?
ଆମେ ପିଲାମାନଙ୍କୁ ପୁରା କୋଭିଡ଼ ଗାଇଡ଼ଲାଇନ୍ ତାଙ୍କୁ ବୁଝାଉଛୁ, କେମିତି ମେଣ୍ଟେନ୍ କରିବେ ଡିଷ୍ଟାନ୍ସ ସେଇଟା ବୁଝାଉଛୁ। ମାସ୍କ ପୁରା ମ୍ୟାଣ୍ଡେଟୋରି କରିଦେଇଛୁ। ସେଥିପାଇଁ ଥାର୍ଡ଼ ଲହର ଆସିଲେ ବି ଆମର ପିଲାମାନେ ସେଫ୍ରେ ରହିବେ।
ନିଶ୍ଚିତ ରୂପରେ ସୁପ୍ରିୟା, ଆପଣ ପ୍ରିନ୍ସିପାଲଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସବୁ ପ୍ରକାର ବ୍ୟବସ୍ଥା ହେଇଛି, SOPକୁ ପାଳନ କରାଯାଉଛି ଏବଂ ଯେହେତୁ ଆଜି ପ୍ରଥମ ଦିନ ରହିଛି, ତେଣୁକରି ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଉତ୍ସାହର ସହିତ ଆସିଛନ୍ତି। ଯେହେତୁ ITI କରିବା ପାଇଁ ଟିକେ ଭିଜୁଆଲ୍ସ ମଧ୍ୟ ଟିକେ ଦେଖାଇବି ଯେ ଛାତ୍ର ଜଣକ ଦେଖନ୍ତୁ, ଏ ଛାତ୍ର ଜଣଙ୍କର ଟିକେ ତାଙ୍କ ଛାତ୍ର ଜଣକ ତାଙ୍କର ପ୍ରାକ୍ଟିକାଲ କ୍ଲାସ୍ କରୁଛନ୍ତି। ଯେହେତୁ ITI ବା ଆପଣ ବୈଷୟିକ ଶିକ୍ଷା ଦେଲେ ଆପଣ ପାଠ ପଢ଼ିବେ, ଆପଣଙ୍କୁ ପ୍ରାକ୍ଟିକାଲ ନିହାତି ଦରକାର, ପ୍ରାକ୍ଟିକାଲ କରିବାକୁ ପଡ଼ିବ। ଏଇ ପ୍ରାକ୍ଟିକାଲ ଯେତେବେଳେ କରାଯାଉଛି, ଏହା ଘରେ ଆପଣଙ୍କୁ ଅନଲାଇନରେ କରିବା ବା ଶିଖିବା ଏତେ ସମ୍ଭବ ହେଇନଥାଏ। ତେଣୁକରି ଛାତ୍ରଛାତ୍ରୀମାନେ ମଧ୍ୟ ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି। ଆଜି ପ୍ରଥମ ଦିନ କ୍ଲାସ୍ ଚାଲିଛି ଏବଂ ସମସ୍ତେ ପ୍ରାକ୍ଟିକାଲ କରି ଖୁସି ଅଛନ୍ତି। କିନ୍ତୁ ଯେହେତୁ ମନରେ ତୃତୀୟ ଲହର କଥା ମଧ୍ୟ ଯେଉଁ କୁହାଯାଉଛି, ସେ ନେଇକି ମଧ୍ୟ ଆଶଙ୍କା ଶଙ୍କା ରହିଛି, କିନ୍ତୁ ସମସ୍ତେ ପ୍ରସ୍ତୁତ ଅଛନ୍ତି। କଲେଜ ITI କର୍ତ୍ତୃପକ୍ଷ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁ କୁହାଯାଉଛି ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଲା, SOP ଯାହା ରହିଲା, ସବୁ ପାଳନ କରାଯାଉଥିବା ମଧ୍ୟ ITI କର୍ତ୍ତୃପକ୍ଷ କହିଛନ୍ତି।